ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଜି ବନେଇବି ଇଭିନିଂରେ ଭେଜ୍ ସୁଜି ଉପମା। ତ ଚାଲନ୍ତୁ, ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା ସୁଜିରେ କେମିତି ମୁଁ ଉପମା କରୁଛି। ଏଠି ମୁଁ କ'ଣ କ'ଣ ପରିବା ନେଇଛି, ଆପଣମାନଙ୍କୁ ନିହାତି ଦେଖାଇ ଦେଉଛି। ଏଠି ମୁଁ କ୍ୟାପ୍ସିକମ୍ ଛୋଟ ଛୋଟ କାଟି ଦେଇଛି, ଗାଜର ନେଇଛି, ବାଦାମ ନେଇଛି, ଆଳୁ ବି ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ଆଉ ହେଉଛି ଗୋଟା ପିଆଜ ତାକୁ କାଟି ନେଇଛି, ଛୋଟ ଛୋଟ ଅଦା କାଟି ନେଇଛି ଆଉ ରସୁଣକୁ ବି ଛୋଟ ଛୋଟ ପିସ୍ କରିନେଇଛି। 2ଟା ତେଜପତ୍ର ନେଇଛି ଆଉ ଭୁସୁଙ୍ଗା ପତ୍ର ନେଇଛି, କିଛି ଜିରା ନେଇଛି। ଏତିକି ନେଇକି ମୁଁ ଆଉ ସୁଜିକୁ ନେଇକି ମୁଁ ଏଠି ବନେଇବି ଉପମା। ତ ଏଠି ମୁଁ ସୁଜି କଢ଼ାରେ ପକେଇଛି। ସୁଜିକି ମୁଁ ଲାଲ ହେବା ପାଇଁ ଭଲସେ ଭାଜି ନେମି। ଏଠି ଉପମା ପୁରା ରେଡ଼ି ହେଇଗଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, please subscribe, like, comment, share କରିବାକୁ ଜମା ବି ଭୁଲିବେନି। ଆଉ ହେଉଛି ଏଇଟା ଦେହ ପାଇଁ ବି ବହୁତ ଭଲ, ଛୁଆଙ୍କ ପାଇଁ ଭେଜିଟେବୁଲ୍ ପଡ଼ିଛି। ତ ଏଥିରେ ଭୁଲି ଯାଇଥିଲି କହିବା ପାଇଁ, ଏଥିରେ ଗୋଟେ ଚାମଚ ଚିନି ନିହାତି ଭାବରେ ପକାଇବେ, ଯେଉଁଟାକି ଟିକେ ମିଠା ଲାଗିବ ଆଉ ବହୁତ ବି ବଢ଼ିଆ ଲାଗିବ। ଯେତେବେଳେ ପାଣି ଢାଳିଥିବ, ସେତେବେଳେ ଚିନି ପକାଇଦେବେ।